ହ୍ୟାଲୋ ଗାଇଜ୍, ବିନ୍ଦାସ ଜନକର ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଜାଣିବା ଏଠିକା ଲୋକାଲ୍ ମାର୍କେଟ କେମିତି ମାର୍କେଟିଂ ପ୍ରାଇସ୍ ରହୁଛି। ଆଉ ଗରମ ତ ବଢ଼ିଯାଇଛି, ତ ଜାଣିବା ଏ ଗରମ ବଢ଼ିବାରେ ପ୍ରାଇସ୍ କେତେ ବଢ଼ିଛି ଏଠିକା ଲୋକାଲ୍ ମାର୍କେଟଟା, ଯେଉଁ ମାର୍କେଟିଂ କରନ୍ତି ପନିପରିବା ମାର୍କେଟ, ତ ସେଇଟା ଜାଣିବା ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଏଠିକା ଲୋକାଲ୍ ମାର୍କେଟରେ ପ୍ରାଇସ୍ କେତେ କ'ଣ ଅଛି। ତ ଚାଲନ୍ତୁ, ବ୍ଲଗଟି ଷ୍ଟାର୍ଟ କରିବା। ୱେଷ୍ଟବେଙ୍ଗଲରେ କମନ୍ ଥାଏ ଏଠି ପୋଖରୀ। ପୋଖରୀ ଯେଉଁଟା ଥାଏ କି ଏଠି ପୋଖରୀ ଖରାଦିନ ଶୁଖେଇ ଦିଅନ୍ତି ଆଉ ଶୁଖେଇ ସାରିଲା ପରେ ମାଛ ଧରିକି ତା ସେଠି ହିଁ ଚାଷ କରିଥାନ୍ତି, ଯେଉଁ ପନିପରିବା ଚାଷ କରିଥାନ୍ତି। ତ ଏଠି ଓଡ଼ିଶା ଅପେକ୍ଷା ଏଠି ୱେଷ୍ଟବେଙ୍ଗଲରେ ତ କ'ଣ କ'ଣ ମିଳିଥାଏ ଯେଉଁ ଖରା ସିଜନରେ, ସେଇଟା ବି ଦେଖିବା ଏଇ ଭିଡ଼ିଓରେ। ଆଉ ଏଠିକା ଯେଉଁ ପ୍ରାଇସ୍ ଥାଏ, ୱେଷ୍ଟବେଙ୍ଗଲରେ କୁହାଯାଏ କମନ୍ ଯେଉଁଟା ଆଳୁ ମିଳିଥାଏ, ଆଳୁ ଆଉ ପିଆଜ, ଯେଉଁଟାକି ବହୁତ ଶସ୍ତା ମିଳିଥାଏ। କିନ୍ତୁ ଏବେକା ଯେଉଁ ଇଲେକ୍ସନ୍ ମାହୋଲ ଚାଲିଛି, ତ ଇଲେକ୍ସନରେ କୁହାଯାଏ କି ଇଲେକ୍ସନରେ ପ୍ରାଇସ୍ଟା ବଢ଼ିଯାଇଥାଏ। ତ ଜାଣିବା ଏ ଭିଡ଼ିଓରେ କେତେ କ'ଣ ପ୍ରାଇସ୍ ରହୁଛି ଆଉ ଏଠିକା ଯେଉଁ ଗରମ ଟାଇମ୍ରେ କ'ଣ ଏକ୍ସଟ୍ରା ମିଳୁଛି, ସେଇଟା ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ବହୁତ ମଜାଦାର ଅଛି ଆଉ ଫୁଲ୍ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମାର୍କେଟିଂର ଏଇଟା ସାଇଡ଼୍ ଭ୍ୟୁ ଗୁଡ଼ାକ ଦେଖିନିଅନ୍ତୁ। ଏଠିକା ଯେଉଁ ଲୋକାଲ୍ ଥାଏ, ଲୋକାଲି ଗାଁ ଏରିଆଟା, ତ ଏଠିକା କମନ୍ ଥାଏ। ଦେଖନ୍ତୁ, ସବୁବେଳେ ଆଗରୁ ଭିଡ଼ିଓରେ ବି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଥିଲେ, ସବୁବେଳେ ଗଛ ଗୁଡ଼ାକ ଥାଏ ଆଉ ଗ୍ରୀନ୍ ଗ୍ରୀନ୍। ଏଠି ମଧ୍ୟ ଖରାଦିନେ ବି ଦେଖନ୍ତୁ କେତେ ଗ୍ରୀନ୍ ଗଛ ଗୁଡ଼ାକ ଅଛି। ଯେଉଁ ରେଟ୍ରେ ଖରା ଅଛି, ତ ଏଠି ଛାଇ ତଳକୁ ଆସିଲେ ଟିକେ ଆରାମ ମିଳିଥାଏ। ଏଇଟା ଦେଖନ୍ତୁ, ବାଉଁଶ ଗଛ କେତେ ବଡ଼ ଅଛି। ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେ ସାମ୍ନାରେ ଯେଉଁ ଦୁଇଟା ବହୁତ ବଡ଼ ବଡ଼ ଗଛ ଥିଲା, ସେ ଗଛ ସବୁକୁ କାଟି ଦେଇଛନ୍ତି। ତ ଏ ରାସ୍ତା ଆଉ ସାଇଡ଼ରେ ଦେଖନ୍ତୁ, ଏଇଟା ଘର ଗୋଟେ ତିଆରି କରିଦେଇଛନ୍ତି। ଆଉ ଯେଉଁ ସାମ୍ନାରେ ଯେଉଁ ପୋଖରୀ ଥିଲା, ତା ପୋଖରୀକୁ ଶୁଖେଇକି ମାଛ ଧରିଛନ୍ତି। ଆଉ ବର୍ଷା ଯେଉଁ 4 ଦିନ, 4-5 ଦିନ ତଳେ ଏଇଠି ବର୍ଷା ହେଇଥିଲା, ତ ସେ ବର୍ଷା ପାଣି ମଧ୍ୟ ଏଠି ଜମିଛି। ଏଠି ସ୍କୁଲ ମଧ୍ୟ ଅଛି, ଛୋଟ ଛୁଆଙ୍କର ଶିଶୁ ମନ୍ଦିର ଅଛି। ତ ଏଠି ପିଲା ଯାଉଛନ୍ତି, ଛୁଟି ହେଇଗଲାଣି। ଏଇଟା ଦେଖନ୍ତୁ, ମାର୍କେଟ ଏଇଠୁ ଷ୍ଟାର୍ଟ ହେଇଗଲା। ସେଇଠି ଯେଉଁ ଗଛ ଚାରା ଅଛି, ଆପଣ ଦେଖୁଥିବେ, ଶୋ ଗଛ, ନଡ଼ିଆ ଗଛ, ଯେଉଁ ପରିବା ଗଛର ମଞ୍ଜି ଗୁଡ଼ାକ ମିଳିଥାଏ। ଆଉ ଏଇଟା ଦେଖନ୍ତୁ, ଏଠି ଟୋପି, ବାସ୍କେଟ୍ ଗୁଡ଼ାକ ଏଇଟା ଅଛି, ହ୍ୟାଣ୍ଡମେଡ଼୍ ଯେଉଁଟା ଦେଖନ୍ତୁ। ଆଉ ୟାର ପ୍ରାଇସ୍ ଷ୍ଟାର୍ଟ ହେଇଥାଏ 150, 200ରୁ ଷ୍ଟାର୍ଟ ହେଇଥାଏ। ତ 200ରୁ ଷ୍ଟାର୍ଟ ହେଇକି 400, 500 ମଧ୍ୟ ପଡ଼ିଥାଏ। ଆଉ ସେଇଠି ଏଇଟା ଦେଖନ୍ତୁ, ଏଠି ସବୁ ପାଇଯିବେ, ପନିପରିବା ପ୍ଲସ୍ ଆପଣଙ୍କ ଯଦି ଲୁହା ଜାତୀୟ ଯାହା ବି ପାଇବେ, ଆଉ ଯାହା ବି ଖୋଜୁଛନ୍ତି ସେଇଟା ପାଇଯିବେ ଏଠି। ଆପଣଙ୍କ ପାନଠୁ ଆରମ୍ଭ କରିକି ଖାଇବା ସାମଗ୍ରୀ ସବୁ ପାଇଯିବେ ଏଠି। ହୋଟେଲ ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଏଇଟା ଲୁହାର ଗୋଟେ ତାଙ୍କ ଅଛି। ଏଇଟା ପନିପରିବା ଯେଉଁଟାକି ଏବେ ଯେଉଁ ଖରା ସିଜନରେ ଗାଜରକୁ ଦେଖନ୍ତୁ, ଦେଖିପାରୁଥିବେ କେମିତିଆ ତା କଣ୍ଡିସନଟା। ତ ଏବେ ଗାଜର ମାର୍କେଟରେ ଅଛି 30 ଟଙ୍କା, 40 ଟଙ୍କା। ଯଦି କନଷ୍ଟାଣ୍ଟ ନଥାଏ, ସବୁବେଳେ ଚେଞ୍ଜ ହେଉଥାଏ ଏଠିକା ମାର୍କେଟିଂ ପ୍ରାଇସ୍। ଗୋଟେ ଦୋକାନୀଠୁ ଆଉ ଗୋଟେ ଦୋକାନୀକୁ ଯଦି ଡିଷ୍ଟାନ୍ସ ଯାଉଛନ୍ତି, ତା ସତେଜତା ଦେଖିକି ଏଠିକା ପ୍ରାଇସ୍ ଚେଞ୍ଜ ହେଇଥାଏ। ଗୋଟେ ଦୋକାନରେ 30 ରୁପିସ୍ ପାଇବେ ନା, ଆଉ ଟିକେ ଯଦି ଫ୍ରେଶ୍ ଅଛି ତ ସେଇଟା ପାଇଯିବେ 35 ଟଙ୍କାରେ। ଆଉ ଏ ଯେଉଁ କ୍ୟାପ୍ସିକମ୍ ଦେଖିଲେ, କ୍ୟାପ୍ସିକମ୍ର ପ୍ରାଇସ୍ ଅଛି ଏବେକା ଯେଉଁ ଆଜିକା ଡେଟ୍ରେ, ତ ୟାର ପ୍ରାଇସ୍ ଅଛି 50 ରୁପିସ୍। ଆଉ ଏଇଟା ଯେଉଁ ଅଛି କାକୁଡ଼ି ଅଛି, କାକୁଡ଼ି ଏଇଟା 25, 30 ଚେଞ୍ଜେସ୍ ହେଇଥାଏ, 5 ଟଙ୍କା ଗ୍ୟାପ୍। ଆଉ କଦଳୀ ରେଟ୍ 3 ପିସ୍କୁ 10 ଟଙ୍କା। ଆଉ ବାଇଗଣ ପ୍ରାଇସ୍ ଅଛି 20 ରୁପିସ୍ ପର୍ କିଲୋ। ଆଉ ଯେଉଁ ଏଇଟା ଦେଖନ୍ତୁ, ତରବୁଜ ଅଛି। ତରବୁଜ ଏଇଟା ପର୍ ପିସ୍ ଅଛି 20 ରୁପିସ୍ ଅଛି, 15 ରୁପିସ୍ ଅଛି, ତା ସାଇଜ୍ ସେପ୍ ସାଇଜ୍ କି। ଆଉ ମାଛ ପ୍ରାଇସ୍ ତ ଏଠି ସବୁଠୁ ଶସ୍ତା ହିଁ ଥାଏ ଆଉ ବହୁତ ଭେରାଇଟିର ମାଛ ଥାଏ। ତ ଆଜିର ଭିଡ଼ିଓରେ ଖାଲି ପନିପରିବାର ରେଟ୍ ଦେଖିବା, ମାଛ ରେଟ୍ ଆଉ ନେକ୍ସଟ ଭିଡ଼ିଓ କେବେ ଗୋଟେ ଦେଖିବା। ତ ଏଇଟା ପରିବା ମାର୍କେଟ ଥାଏ। ଏଠି ଉପରେ ମାନେ ବହୁତ ସ୍ପେସ୍ ଥାଏ, ଯେଉଁଟାକି ଯେତେ ଆପଣ ଯଦି ଯେତେ ବି ଏ ଦୋକାନୀ ଆସିଲେ ବି ଆରାମସେ ଇଜିଲି ଏଠି ଦୋକାନ ବିକ୍ରି କରିପାରିଥାନ୍ତି। ତ ଟମାଟୋ ରେଟ୍ ମଧ୍ୟ ବଢ଼ିଯାଇଛି। ଟମାଟୋର ଅଛି, ପ୍ରିଭିୟସ୍ ୱିକ୍ରେ ଥିଲା ଯେଉଁଟାକି 30 ରୁପିସ୍, ଏବେ 40ରୁ 50 ହେଇଗଲାଣି। ଆଉ ଏଠି କାକୁଡ଼ିର ଡିମାଣ୍ଡ ବେଶୀ ଥାଏ ଆଉ ତରଭୁଜର ଡିମାଣ୍ଡ ଥାଏ ବହୁତ, ଗରମ ପଡ଼ିଲେ ବି। ଆଉ ଏଇଟା 20, ଏଇଟା 12, ଏଇଟା 12 ବର୍ଷ ସାରା ଏଇଠି କାକୁଡ଼ିର ଡିମାଣ୍ଡ ହିଁ ଥାଏ, କିନ୍ତୁ ପ୍ରାଇସ୍ ଚେଞ୍ଜେସ୍ ଆସିଥାଏ। ଆଉ ଏଇଟା ଦେଖନ୍ତୁ ଶାଗ, ଏଇଟା ପୋଇ ଶାଗ, କିଲୋ ଏଇଟା 10 ଟଙ୍କା 20 ଟଙ୍କାରେ ମିଳିଥାଏ। ଆଉ ଭେଣ୍ଡି ଅଛି 20 ରୁପିସ୍। ଆଉ ବାଇଗଣର ଏଠି ବାଇଗଣର ବହୁତ ଭେରାଇଟି ଥାଏ, ଯେଉଁଟାକି 20 ରୁପିସ୍, 30 ରୁପିସ୍, 40 ରୁପିସ୍ ମଧ୍ୟ ଥାଏ। ଆଉ ଏଠି ବହୁତ ଭେରାଇଟି, ଯେମିତି କଳା ବାଇଗଣ, ତାପରେ ଗୋଲ ବାଇଗଣ, ଯେଉଁଟା କଣ୍ଟାଳିଆ ବାଇଗଣ, ଏମିତି ଭେରାଇଟିର ଥାଏ। ଆଉ ଏଠି ସବୁଠୁ ମଜାଦାର ଲାଗିଲା ଏଠି ଯଦି ପାଳ ଛତୁ ଯେଉଁଟା ଥାଏ, ତ ୟାର ପାଳ ଛତୁ ଏଇ ଦୋକାନୀଠୁ ମୁଁ ନେଇଥିଲି, ଯେଉଁଟାକି ପଡ଼ିଥିଲା 100 ଗ୍ରାମକୁ ପଡ଼ିଥିଲା 25 ରୁପିସ୍। ଏ ଦୋକାନୀଠୁ ନେଇଥିଲି, ଯେଉଁଟାକି ଆପଣ ଯଦି 250 ନେଉଛନ୍ତି 60 ରୁପିଜ୍ରେ ପାଇଯିବେ, କିନ୍ତୁ 100 ଗ୍ରାମ ଯଦି ନେଉଛନ୍ତି 25 ରୁପିସ୍। ତ ସେଇଟା କାଲକୁଲେଟ୍ କରିବେ ଆପଣ, କାହିଁକିନା ତାଠି ସେଠି 100 ଗ୍ରାମ ହିଁ ଥିଲା, ବେଶୀ ନଥିଲା। ଆଉ ଏଇଟା ଦେଖନ୍ତୁ, ଏଠି ଜହ୍ନି ମଧ୍ୟ ଅଛି, କଲରା ଅଛି, ପୋଟଳ ଅଛି ଆଉ କଖାରୁ ମଧ୍ୟ ଅଛି, ଯେଉଁଟାକି ଆମେ ଗ୍ରାମରେ ଯେମିତି। ଏଠି ଏ ଲାଉ ପତ୍ରକୁ ବି ଖାଇଥାନ୍ତି। ଏଇଟା ଯେଉଁ ବିଡ଼ା ବିଡ଼ା କି ଅଛି, ଏଇଟା ଗୋଟେ ବିଡ଼ାକୁ 5 ଟଙ୍କା। ୱେଷ୍ଟବେଙ୍ଗଲରେ ସବୁଠୁ ଗୋଟେ ଭଲ ଲାଗେ, ଏଠି ବହୁତ ବଡ଼ ବ୍ୟବସାୟୀ ମଧ୍ୟ ଅଛନ୍ତି ଆଉ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି। ଯିଏକି ଦେଖନ୍ତୁ, ଏ ମଉସା ଖାଲି ଶାଗ ନେଇକି ଆସିଛନ୍ତି। ଆଉ ଏମିତିଆ ମାନେ ଛୋଟରୁ ବଡ଼ ସମସ୍ତଙ୍କର ଏଠି ବିକ୍ରି ହେଇଥାଏ। ଆଉ ଏଠି ଡେଲି ମାର୍କେଟ ଗୋଟେ ମଧ୍ୟ ଅଛି। ଏଇଟା ୱିକଲି 2 ଦିନ ହୁଏ, 2 ଦିନ ହୁଏ, କିନ୍ତୁ ଏଠି ସବୁବେଳେ ଭିଡ଼ ଲାଗି ରୁହେ ଆଉ ସବୁଠୁ ଶସ୍ତା ହିଁ ମିଳିଥାଏ ଏଇଠି। ଯଦି ଆପଣ ଯଦି ହୋଲସେଲ୍ ମାନେ ବହୁତ ହ୍ୟୁଜ୍ ଆମାଉଣ୍ଟର ନେଉଛନ୍ତି, କ୍ୱାଣ୍ଟିଟି ବେଶୀ ନେଉଛନ୍ତି, ତ ପ୍ରାଇସ୍ ମଧ୍ୟ କମେଇକି ଦେଇଥାନ୍ତି। ଏଇଟା ଦେଖନ୍ତୁ, ଏ ମଉସା ଗୋଟେ ଝୁଡ଼ିରେ କିଛି ପରିବା ନେଇକି ଆସିଛନ୍ତି ସେଲ୍ କରିବା ପାଇଁ।
ପିଆଜ କିଲୋ? ଏଠି ପିଆଜ କିଲୋ ଅଛି 20 ଟଙ୍କା। ଯଦି 2 କିଲୋ ନେଉଛନ୍ତି ତ 35 ରୁପିସ୍ ପଡ଼ିଥାଏ। ଆଉ ଯେଉଁ ଆଳୁ ରେଟ୍ଟା ଏଇଟା ଦେଖୁଛନ୍ତି, ଯଦି 1 କିଲୋ ନେଉଛନ୍ତି ତ 30 ଟଙ୍କା ପଡ଼ିଥାଏ। ଆଉ 2 କିଲୋ ଯଦି ନେଉଛନ୍ତି ତ, 2.5 କିଲୋ ନେଉଛନ୍ତି ଯଦି 70 ଟଙ୍କା। ଆଉ ଯଦି ଆପଣ ଯେଉଁ ପଲ୍ଲା କୁହନ୍ତି, ଏଠି 5 କିଲୋକୁ ଗୋଟେ ପଲ୍ଲା କୁହନ୍ତି, ଯେଉଁଟାକି 5 କିଲୋକୁ ପଡ଼ିଥାଏ 140 ଟଙ୍କା। ତ ସେଇ ହିସାବରେ ଆପଣ କାଉଣ୍ଟ କରି ନେବେ କେତେ କ'ଣ ପ୍ରାଇସ୍ ରହୁଛି। ଆଉ ଯଦି ଏଠି ସାଇଜ୍ ବି ମ୍ୟାଟର୍ କରେ। ଏଇଟା ଟିକେ ଖରାପ ଅଛି। ଏଇଟା କିଲୋ ପିଆଜ କିଲୋ ଦେଖନ୍ତୁ, ସାଇଜ୍ରେ ବଡ଼ ଅଛି କିନ୍ତୁ ଟିକେ ଖରାପ ଅଛି, ସେଇଥିପାଇଁ ତା କିଲୋ ଅଛି 15 ଟଙ୍କା। ଆଉ ଯଦି ଆଳୁର ବି ସେମିତି ବଡ଼ ସାଇଜ୍ର ଆଳୁକୁ ବେଶୀ ରେଟ୍ କୁହନ୍ତି। ଆଉ ଯଦି ଟିକେ ଛୋଟ ସାଇଜ୍ର ନେଉଛନ୍ତି ତ ସେଇଟା ପଡ଼ିଥାଏ, ଆପଣ ଯେଉଁ ଆଗରୁ ଦେଖିଲେ 30 ଟଙ୍କା ପଡ଼ୁଥିଲା, ଆଉ ଏଇଠି ଅଛି 25 ରୁପିସ୍। ତ ଏମିତିଆ ଚେଞ୍ଜ ହେଇଥାଏ। ମାନେ ଗୋଟେ ଜାଗାରେ ସବୁ ସେଲ୍ ହେଉଛି କିନ୍ତୁ ପ୍ରାଇସ୍ଟା ବହୁତ ଭେରି କରିଥାଏ। ଆଉ ଏଇଠି ମୁଢ଼ି ବି ମିଳିଥାଏ। ମୁଢ଼ି ବହୁତ ବହୁତ ହ୍ୟୁଜ୍ ଆମାଉଣ୍ଟରେ ମିଳିଥାଏ, ଯେଉଁଟା ଆପଣ ଯଦି ହୋଲସେଲରେ ନେଉଛନ୍ତି ଅଧିକା ରେଟ୍ ନେଉଛନ୍ତି। ଯଦି କିଲୋ ଯଦି ନ ଲୋକ ଯଦି ଆପଣ ଦୋକାନରୁ କିଣୁଛନ୍ତି ତ ସେଇଟା 30 ଟଙ୍କା ପର କିଲୋ ଥାଏ, କିନ୍ତୁ ଏଇଟା 25 ରୁପିସ୍ ପଡ଼ିଥାଏ। ଆଉ ଯଦି ଆପଣ 5 କିଲୋ ନେଉଛନ୍ତି, ସେଇ ହିସାବରେ ରେଟ୍ କମିଯାଇଥାଏ। ଏଠି ପାନ ଆଇଟମ୍ ବି ସବୁ ମିଳିଥାଏ।
ପାନପତ୍ର ମିଳିଥାଏ। ତାପରେ ଆପଣ ଯେଉଁ ଗୁଡ଼ାଖୁ ଅଛି, ଗୁଡ଼ାଖୁ ମିଳିଥାଏ, ଭାଙ୍ଗ ପତ୍ର ମିଳିଥାଏ। ଆଉ ତାପରେ ଆପଣ ଯେଉଁ ସୁପାରି ଖାଆନ୍ତି, ସୁପାରିର ବହୁତ ଭେରାଇଟି ଏଠି ମିଳିଥାଏ, ଛୋଟ ବଡ଼ ସାଇଜ୍ର ମିଳିଥାଏ। ଏଠି ଦେଖନ୍ତୁ, ଏଇଠି ଇଏ ବି ଅଛି, ଆପଣ ଯେଉଁ ନଡ଼ିଆ କୁହନ୍ତି, ନଡ଼ିଆ ଏଠି ନାରକେଲ କୁହନ୍ତି, କିନ୍ତୁ ନଡ଼ିଆଟା ଏଠି ମିଳେ 20 ରୁପିଜ୍ ମିଳେ, 25 ରୁପିଜ୍, 15 ରୁପିଜ୍ ବି ମିଳିଥାଏ। ୟାର ସାଇଜ୍ ହିସାବରେ ନଡ଼ିଆ ରେଟ୍ ଚେଞ୍ଜ ହେଇଥାଏ। କିନ୍ତୁ ଆମ ଓଡ଼ିଶାରେ କ'ଣ, ଯଦି ନଡ଼ିଆ ମାନେ ଗୋଟେ ପ୍ରାଇସ୍ ଫିକ୍ସ କରିଦେଇଥିବେ, ଛୋଟ ଆଉ ବଡ଼ ଏମିତି ଥାଏ। କିନ୍ତୁ ଏଠି ଛୋଟ, ମିଡ଼ିୟମ୍ ଆଉ ବହୁତ ବଡ଼ ଏମିତି ଚେଞ୍ଜେସ୍ ହେଇଥାଏ। ଆଉ ଏଠି ଦେଖନ୍ତୁ କି ଯେଉଁ ଅଦା ରସୁଣ ମଧ୍ୟ ମିଳିଥାଏ, ଯେଉଁଟାକି ଆପଣ ପାଇକାରୀ ରେଟ୍ ଯେଉଁଟା କୁହନ୍ତି, ହୋଲସେଲ୍ ରେଟ୍ରେ ଏଠି ଯଦି ନେବେ ଯଦି ବହୁତ ବେନିଫିଟ୍ ମିଳିଥାଏ। 25 টাকা।
অর্থাৎ শুক্রবার হবে। প্রচারক এগরা পটলাইকা বাজার ব্যবসায়ী কল্যাণ সমিতি।
এ নারকেল কত এটা? একটা একটা।
একটি বিশেষ ঘোষণা এখন তারা সাধারণ ক্রেতা এবং ব্যবসায়ী কল্যাণ সমিতি।
20 টাকা। 25 টাকা।
24শে মে অর্থাৎ শুক্রবার হবে। প্রচারক এগরা পটলাইকা বাজার ব্যবসায়ী কল্যাণ সমিতি।
এ নারকেল কত এটা? একটা একটা।
একটি বিশেষ ঘোষণা এখন তারা
20 টাকা। ଏଠି ହୋଲସେଲ୍ ରେଟ୍ରେ ହିଁ ମିଳିଥାଏ। ଯେମିତିକି ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ବି ଅଛି, ହଳଦୀ ଗୁଣ୍ଡ ବି ଅଛି, ଯେଉଁଟାକି କମ୍ ପ୍ରାଇସ୍ରେ ନେଉଛନ୍ତି ତ ଏଠି ଦିଅନ୍ତିନି। ଯେଉଁ ଛୋଟ ଛୋଟ ବ୍ୟବସାୟୀ ଥାଆନ୍ତି, ସେମାନେ ଦିଅନ୍ତି, କିନ୍ତୁ ହୋଲସେଲ୍ରେ ନେବାକୁ ହେଲେ ଆପଣ 250 ଗ୍ରାମରୁ ଅଧିକା ନେବାକୁ ପଡ଼ିଥାଏ। ଆଉ ଏଠି ଲେମ୍ବୁ ମଧ୍ୟ ଏଠି ଦେଖନ୍ତୁ, ପୁରା ସ୍ପେସିଆଲି ଲେମ୍ବୁ ପାଇଁ ମଧ୍ୟ ଜଣେ ଆସିଛି ବିକ୍ରି କରିବା ପାଇଁ, ଯେଉଁଟାକି 10ଟାକୁ 5ଟା ଦେଇଥାଏ। ଆଉ ତା ସାଇଜ୍ ଯଦି ବଡ଼ ରହୁଛି ତ 10ଟାକୁ 10 ଟଙ୍କାରେ 2ଟା ମଧ୍ୟ ଲେମ୍ବୁ ମିଳିଥାଏ। କିନ୍ତୁ ମୁଁ ଆଣିଥିଲି 10 ଟଙ୍କାରେ 8ଟି ଲେମ୍ବୁ, ଯେଉଁ ମିଡ଼ିୟମ୍ ସାଇଜ୍ର। ଏବେ ଟିକେ ଖରା କମିଛି ଆଜି ଯେଉଁ ଦିନରେ, ତ ସେଇଥିପାଇଁ ଟିକେ ବୋଧେ ପ୍ରାଇସ୍ଟା କମିଯାଇଛି। ଏଇଟା ଦେଖନ୍ତୁ, ଯେଉଁ କହୁଥିଲି ଗୁଆଟା, ସୁପାରି, ଯେଉଁଟା ଖାଇବା ସୁପାରି, ଦେଖନ୍ତୁ ତା ସେପ୍ ସାଇଜ୍ କେମିତି ଅଛି। ତ ଏଠି ବେଶୀ ପାନ ଆଉ ସୁପାରି ବେଶୀ ସେଲ୍ ହୁଏ, କାହିଁକିନା ଏଠି ଅଧିକାଂଶ ଲୋକମାନେ ପାନ ଖାଇଥାନ୍ତି। ତ ଏଇଟା ଦେଖନ୍ତୁ, ସାଇଡ଼୍ରେ ମାନେ ଅଖା ବସ୍ତାରେ ଦେଖନ୍ତୁ, ପୁରା ବସ୍ତା ବସ୍ତା ସେଲ୍ ହେଉଛି। ମାନେ ଏଠି କେଉଁ ରେଟ୍ରେ ମାନେ ସୁପାରି ଯେଉଁଟା ଗୁଆ ସେଲ୍ ହେଉଛି ଜାଣିପାରୁଥିବେ। ଏ ଅଖା ବସ୍ତା ଦେଖିଲେ ପରେ ହିଁ ଜାଣିପାରିବେ। ଏଠି ସପେଟା ମଧ୍ୟ ମିଳିଥାଏ, ସପେଟା କୁହନ୍ତି ବା ସପେତା କୁହନ୍ତି, ସେଇଟା ମିଳିଥାଏ, ଯେଉଁଟା କିଲୋ 50 ଟଙ୍କା। କିନ୍ତୁ ଆମ ଓଡ଼ିଶାରେ କେତେ କ'ଣ ପ୍ରାଇସ୍ ଅଛି, ଯଦି ଯିଏ ସପେଟା କିଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଏ ବୁଢ଼ା ମଉସାଟା ସେଲ୍ କରୁଛନ୍ତି ଯେଉଁ ହ୍ୟାଣ୍ଡମେଡ଼୍ ଯେଉଁଟା ଟୋକରି ଗୁଡ଼ା କୁହନ୍ତି, ଚାଙ୍ଗୁଡ଼ି ଗୁଡ଼ାକ ସେଲ୍ କରୁଛନ୍ତି। ଆଉ ଏ ସାଇଡ଼୍ରେ ଦୋକାନୀ ଗୁଡ଼ାକ, ଏଠି ଯାହା ବି ମିଳେ MRP ରେଟ୍ରୁ କମ୍ରେ ହିଁ ମିଳେ। ଏଇଟା ୟାର ଗୋଟେ ବହୁତ ବେନିଫିଟ୍ ମିଳେ।
MRP ଗୋଟେ ଥିବ ଯଦି 25 ରୁପିଜ୍, ତ 20 ରୁପିଜ୍ରେ ବି ମଧ୍ୟ ଏମାନେ ଦେଇଥାନ୍ତି। ଆଉ ସାଇଡ଼୍ରେ ଦେଖନ୍ତୁ, ଏଠି ରୋଡ଼ ସାଇଡ଼୍ରେ ମଧ୍ୟ ଯେଉଁ ଆମ ଓଡ଼ିଶାରେ ଯେମିତି ତମ୍ବୁ ଲଗେଇକି ସେଲ୍ କରନ୍ତି, ଏଠି ମଧ୍ୟ ସେମିତି ସେଲ୍ ହେଇଥାଏ। ଆଉ ଯେଉଁ ଷ୍ଟାର୍ଟିଂ ଭିଡ଼ିଓ ଷ୍ଟାର୍ଟିଂରୁ ଯେଉଁ ଦେଖିଥିଲେ, ଗୋଟେ ଛୋଟ ଛୁଆକୁ ଯେଉଁ ତା ଅଜା ନେଇକି ଯାଉଥିଲେ, ତ ସେ ସ୍କୁଲଟା ହେଉଛି ସାମ୍ନାରେ ଅଛି, ଦେଖିବେ। ଏଇଟା ହେଉଛି ସେ ସ୍କୁଲ ଯେଉଁଟା ଷ୍ଟାର୍ଟିଂରୁ ଦେଖିଥିଲେ, ଯେଉଁ ମୋ ଅଜା ତା ନାତୁଣୀକି ନେଇକି ଯାଉଥିଲେ, ସେଇଟା ହେଉଛି ସ୍କୁଲଟା। ତ ଏ ସାଇଡ଼୍ରେ ବି, ଏଠି ବି ଦେଖନ୍ତୁ, ସାମ୍ନାରେ ଗୋଟେ ପୋଖରୀ ଅଛି। ଏପଟେ ଛୋଟ ଛୁଆମାନେ ପଢ଼ୁଛନ୍ତି, ଏପଟେ ସାଇଡ଼୍ରେ ଛୋଟ ପୋଖରୀ ଅଛି। ଏଠି ଯେ ୱେଷ୍ଟବେଙ୍ଗଲର ସବୁଠୁ ସିମ୍ବଲ ଅଛି, ଯେଉଁଟାକି ପୋଖରୀ ଗୋଟେ ନିହାତି ଥିବ, ସେଟା ଘରେ ହଉ ବା ସ୍କୁଲରେ ହଉ, କଲେଜରେ ହଉ, ଯେଉଁଠି ବି। ଏବେ ତ ଇଲେକ୍ସନ୍ ମାହୋଲ ଚାଲିଛି, ସେଇଥିପାଇଁ ଦେଖନ୍ତୁ ଏଇଟା ସିମ୍ବଲ, ରାଜନୈତିକ ସିମ୍ବଲ, ଯିଏ ଯେଉଁ ପାର୍ଟିରେ ଅଛନ୍ତି ତା ପତାକା ସିମ୍ବଲ ଅଛି ଏଠି ସାଇଡ଼ରେ। ଏଇଟା ଥିଲା, ଦେଖିଲେ ଲୋକାଲ ମାର୍କେଟ କେତେ କ'ଣ ପ୍ରାଇସ୍ ରହିଛି। ଆଉ ଇଲେକ୍ସନ୍ ପାଇଁ ହିଁ ଆଳୁର ରେଟ୍ ବଢ଼ିଯାଇଛି ଏଠି, ନହେଲେ ପରେ ଯେଉଁଟା 15 ଟଙ୍କା, 16 ଟଙ୍କା, 17 ଟଙ୍କା ଏମିତିଆ ରେଟ୍ ଥାଏ। ତ I Hope, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ମଜାଦାର ଏଣ୍ଟରଟେନମେଣ୍ଟ ଭିଡ଼ିଓ ଗୁଡ଼ାକ ନେକ୍ସଟ ପାଇବା ପାଇଁ ଚ୍ୟାନେଲଟିକୁ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏଠି ନା କେବଳ ଓଡ଼ିଶାର ଭିଡ଼ିଓ ଦେଖାଏ, ୱେଷ୍ଟବେଙ୍ଗଲର ଅଦର ଯେଉଁ ମାନେ ଅଛି ଭ୍ୟୁଜ୍ ଗୁଡ଼ାକ ସେଇଠି ଏଠି ଆରାମସେ ପାଇପାରିବେ। ତ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ପୁଣି ଦେଖା ହେବ ଆଉ ଏକ ଏଣ୍ଟରଟେନମେଣ୍ଟ।
ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପୁଣି ଦେଖା ହେବ ଆଉ ଏକ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ। ସେତିକି ସମୟ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର and take care, bye bye.